ମୁର୍ଦାବାଦ, ମୁର୍ଦାବାଦ।
ବ୍ଲକର ମୁଖିଆ, ବ୍ଲକର ମାଲିକ, ତେଣୁକରି ଆପଣଙ୍କରନୁ ଆମେ ଆଶା ରଖମୁ ଯେ।
ହେଲା ଦିନୁ ଆମକେ ଭଲସେ ଚଉଲ ନେଇ ମିଲବା, ଭଲସେ ଭତ୍ତା ବି ନେଇ ମିଲବା। ଫେର କିଷାନ ଯୋଜନା ମେଟ୍ ଆସଲା, ମେଟ୍ ବହେନୁ 4-5 ମାସ ହେଲା ଆଜ୍ଞା, ଆମକେ ସେ 5-6 ମାସ ହେଇଗଲା ନା, ସେ ପଇସା ବି ଆମର ପାସବୁକ୍ ନେ ନେଇ ଆସବା। ଆର୍ ସେଇ ସରପଞ୍ଚ ହେଲା ଦିନୁ ଆମକେ ଠିକ ସେ ଆମକେ ଚଉଲ ଚୁଲା ନେଇ ମିଲବା।
3-3 ମାସ ହେଲା ଚଉଲ ଖାଇବା କଥା।
ହଁ, ଚଉଲ 3-3 ମାସର ଚଉଲ ବିକି କରି ଖେଇଛେ ବୋଲିକରି କହୁଛ, ସେ କଥା ଖାଲି ଆମେ କାନେ ଶୁଣୁଛୁ, ଖାଲି ଚଉଲ ଖାଲି ଆମେ ନି ଦେଖବା। କେନ୍ କେନ୍ ନେତା ମାନେ ଯେ ଗାଁ କେ ଚଲାବା କାଜେ ସେମାନେ ନେତା ବାହାର ସତ୍, ଗାଁ କେ କେନ୍ତା ଭଲ ହିସାବେ ଚଲେଇ ନି ପାରବା।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର 3 ମାସର ଚାଉଳକେ ହଡ଼ପ କରାଯାଇଛେ, ପାଖାପାଖି 15 ଲକ୍ଷରୁ 20 ଲକ୍ଷ ଟଙ୍କା। ଏବଂ ଏମଜିଏନ୍ଆରଜିଏସ୍ ଦୁର୍ନୀତି ହେଇଛେ, ଲୋକମାନେ ଶ୍ରମିକମାନେ କାମ କରିଛନ୍, ତାଙ୍କୁ ପାଉଣା ନାଇଁ ମିଳି ପାରବାର। ଏ ପର୍ଯ୍ୟନ୍ତ ଘର ମାନକେ ୱାର୍କ ଅର୍ଡର, ଆବାସ ଘର ୱାର୍କ ଅର୍ଡର ନାଇଁ ମିଳି ପାରବାର। ବାର୍ଦ୍ଧକ୍ୟ ଭତ୍ତା ଘର ଘରକେ ଯିବାର ପ୍ରାବଧାନ ଅଛି, କିନ୍ତୁ କରା ନାଇଁ ଯିବାର। ଯୋଉ ଚାଉଳ ଦୁର୍ନୀତି ହେଇଛେ, ତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ବଡ଼ ବଡ଼ିଆ ଲୋକମାନେ ଅଛନ୍, ହୁଏତ ମନ୍ତ୍ରୀଙ୍କର ବି ସମ୍ପୃକ୍ତି ଥାଇପାରେ, ହୁଏତ ଏମପିଙ୍କର ଲୋକଙ୍କର ବି ସମ୍ପୃକ୍ତି ଥାଇପାରେ, ହୁଏତ ଅନ୍ୟ ଦଳର ଲୋକମାନଙ୍କର ସମ୍ପୃକ୍ତି ଥାଇପାରେ। ତେଣୁକରି ଆମେ ଦାବି ଉପସ୍ଥାପନ କରିଛୁ, ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଲୋକଙ୍କୁ ଚାଉଳ ଦିଆଯାଉ, ଲୋକଙ୍କୁ ଘର ଦିଆଯାଉ, ଲୋକଙ୍କୁ ଶ୍ରମିକମାନଙ୍କର ପାଉଣା ଦିଆଯାଉ। ଏ ଦାବି ନେଇକରି ଜିଲ୍ଲାପାଳ ଆମେ ବ୍ଲକ ଅଫିସ ଘେରାଉ କରିଥିଲୁ। ଯଦି ଆମର ଦାବି ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ନେଇ ନିଆଯିବା, ତାହେଲେ ଆସନ୍ତା ଦିନେ 353 ଜାତୀୟ ରାଜପଥକୁ ଅବରୋଧ କରାଯିବା।
ଯେ ଆଜି ଆମେ ଯେନ୍ ମାନେ ରଜନା ଜିପିର ସମସ୍ତ ଗାଁର ଲୋକ ମାନେ ଗତ 29 ତାରିଖ ଦିନେ ବିଡିଓ ଅଫିସକେ ଆସିକରି ଆମର ପିଡିଏସ୍ ଚାଉଳ ଦୀର୍ଘ ଦିନ ହେଲା, 6 ମାସ ହେଲା ଚାଉଳ ହେରଫେର ହେଇଯାଇଛି। ଆର୍ ସେଟା ତ ମଝିରେ ହେଇଥିଲା, ଯେନ୍ଟାକି ପୂରଣ ହେଇସାରିଛେ। ସେଟା ପୁରୁଣା ସରପଞ୍ଚ ମାନେ ଯୋଗାଣ ସହାୟକ ମାନେ ନିନ୍ଦିତ କରୁଛ, ସେଟା ଭୁଲ କଥା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଇ ବର୍ତ୍ତମାନ 3 ମାସର ଚାଉଳ ଆମର ନାଇଁ ମିଲବାର। ଯେହେତୁ ମାନେ ଡିସେମ୍ବରରେ ପୂର୍ବତନ ଯୋଗାଣ ସହାୟକ ଡିସମିସ୍ ହେଇସାରିଛନ୍, ତ ସେମାନେ ଆର୍ କେନ୍ ଚାଉଳ ଖେଇ ଆସିଲେ? ସେ ମଲା ମାନେ ଜି କରି କେନ୍ତା ଖେଇ ଆସବା? ମାନେ ଆମେ ସେଥିର୍ ଲାଗି ଇ ବର୍ତ୍ତମାନର ଯେନ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଚାଉଳ ମାଗବାର ଲାଗି 29 ତାରିଖ ଦିନ ଗୋଟେ ଆମେ ଦାବି ପତ୍ର ଦେଇଥିଲୁ, ଏଇଟା କେବେ ଦେବ ବୋଲି। ବର୍ତ୍ତମାନ ସୁଦ୍ଧା ସେମାନେ ଫୁଲଫିଲ୍ ନାଇଁ କଲା। ଆଜି ଆମେ ରଜନା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଆଜି ହା ହତାଶି କରି ଆସିକରି ଆମେ ଏ ଲଗେ ଆପତ୍ତି ଅଭିଯୋଗ ପତ୍ର ଆନିକରି ବ୍ଲକ ଘେରାଉ କରିଛୁ।
ମୁଖ୍ୟତଃ ସେମାନଙ୍କର ଚାଉଳ ଯେଉଁ ବିଗତ ଦିନର ପାଇନଥିଲେ, ତାଙ୍କର ଆଗରୁ 6 ମାସର ରହିଥିଲା। ତା ବହୁ ଦିନରୁ ଲୋକଙ୍କର ସେ ଅସନ୍ତୋଷ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଯାଇଥିଲୁ। ସେଟା ସେ ଯିଏ କର୍ମଚାରୀ ସେମାନଙ୍କଠୁ ରିକଭରି କରି ବର୍ତ୍ତମାନ 3 ମାସକୁ ଆସିଛି। ଲୋକମାନେ କହୁଛନ୍ତି ଯେ 3 ମାସର ଆମକୁ ନଦେଲେ ଆମେ ଚଳିତ ମାସ ଗୁଡ଼ିକର ଯେଉଁ ଚାଉଳ ନେବୁ ନାହିଁ। ତେଣୁ ତାଙ୍କୁ କୁହାହେଇଛି, ତୁମେ ଚଳିତ ମାସର ଚାଉଳ ନେଇଯାଅ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହାର ଅବହେଳା ଯୋଗୁଁ ଏସବୁ ଅସୁବିଧା ହେଇଛି ଲୋକମାନଙ୍କର, ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଆମେ ସେଇ ଯୋଗାଣ ସହାୟକକୁ ବି ତାକୁ ଡିସଏନଗେଜ୍ କରାହେଇଛି। ଆଉ ଯିଏ ସେଥିରେ ସମ୍ପୃକ୍ତ ତା ଏଗନେଷ୍ଟରେ ପୋଲିସ କେସ୍ ହେଇ ଓପିଡିଆରରେ ତାକୁ ତାର ସ୍ଥାବର ଅସ୍ଥାବର ଡିସ୍ପୋଜାଲ କରିକି ଚାଉଳ ସବୁ ଭରଣା ହେବ। ଆଉ ଯଥାଶୀଘ୍ର ଆମେ ଭରଣା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏବେ ସେମାନେ ବି ସେଥିରେ ଏଗ୍ରି ହେଲେ ଯେ ଚଳିତ 3 ମାସର ଚାଉଳ ନେବୁ, ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ତାଙ୍କର ଅବଶିଷ୍ଟ 3 ମାସ ରହିଯାଇଛି ତାକୁ ବି ଆମେ କରିବା ପାଇଁ ପଦକ୍ଷେପ ନେଉଛୁ।
ଶ୍ରମିକମାନେ ପାଉଣା ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ଠିକ୍ ସମୟରେ ପାଉନାହାନ୍ତି।
ନାଇଁ, ଯେଉଁଟା MGNRGର କହୁଛନ୍ତି ପାଉଣା ପାଉନାହାନ୍ତି, ମୁଁ ତାଙ୍କୁ କହିଛି କେଉଁ ଲୋକର ସ୍ପେସିଫିକ୍ ତାଙ୍କର କିଏ କେଉଁ କାମରେ କାମ କରିକି ତାର ପାଉଣା ପାଇନି, ତାକୁ ସେମାନେ ଲେଖିକି ଦେଲେ ଆମେ ଇନକ୍ୱାରି କରିକି ତାର ପଦକ୍ଷେପ ନେବୁ। ଆଉ ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା କଥା କହୁଛନ୍ତି, କିଛି ବୁଢ଼ା ବୁଢ଼ୀ ଲୋକ ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ଅନୁସାରେ ଡିବିଟି ମାଧ୍ୟମରେ ଦିଆଯାଉଛି, ସେମାନେ ଯାଇପାରୁନାହାନ୍ତି ବୋଲି କହୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବି ଗଲା ସପ୍ତାହରେ ମୁଁ ସରପଞ୍ଚ ଆଉ ତାଙ୍କ ସମିତି ଆଉ ପିଓମାନଙ୍କୁ ଡାକିକି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବା ବିକଳାଙ୍ଗ ସେମାନଙ୍କର କିଭଳି ଭାବରେ ଘରେ ଯାଇ ବ୍ୟାଙ୍କ ଷ୍ଟାଫଙ୍କ ଦ୍ୱାରା ବା ବ୍ଲକ ଷ୍ଟାଫଙ୍କ ଦ୍ୱାରା ପହଞ୍ଚା ଯାଇପାରିବ। ଆମେ ମାଗିଛୁ, 18ଟି ଗ୍ରାମ ପଞ୍ଚାୟତର ଆମେ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇଲୁଣୁ, ଆଉ ଆଜି ମଧ୍ୟ କିଛି ଆସିଛି। ଆଉ ଦିନେ ଦୁଇ ଦିନ ଭିତରେ ଅବଶିଷ୍ଟ ଆମେ ପଠେଇ ତାଙ୍କର ପାଖରେ ପହଞ୍ଚିବା ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର କଲେଣି?
ହଁ, ବର୍ତ୍ତମାନ ସେମାନେ ସେଥିରେ ଏକ ସହମତି ହୋଇ ଆନ୍ଦୋଳନ ପ୍ରତ୍ୟାହାର କରିବେ। ଧନ୍ୟବାଦ।
Thank you.